ଚିନ୍ତା ବଢ଼ାଇଲା ପ୍ରସିଦ୍ଧ ଆପଲ୍ କମ୍ପାନୀ। ଏୟାର ଟ୍ୟାଗ୍ ଡିଭାଇସ୍ ଆଣିପାରେ ବିପଦ। ପ୍ଲେନ୍ କ୍ରାସ୍‌ର କାରଣ ହେବ ଏୟାର ଟ୍ୟାଗ୍। ଟ୍ରାକିଂକୁ ବିପଜ୍ଜନକ ଦାବି କରିଛି ଏୟାରଲାଇନ୍ସ। ଆଇଫୋନ୍ ପାଇଁ ସବୁଠାରୁ ପ୍ରସିଦ୍ଧି ଲାଭ କରିଛି ଆପଲ୍ କମ୍ପାନୀ। କମ୍ପାନୀର ସମସ୍ତ ପ୍ରଡକ୍ଟର ଦାମ ଯେତେ ବି ଅଧିକ ହେଉଥାଉ ନା କାହିଁକି, ଆପଲର ସମସ୍ତ ଡିଭାଇସ୍ କିଣିବାକୁ ପ୍ରାୟ ସମସ୍ତଙ୍କର ସ୍ୱପ୍ନ ରହିଥାଏ। ଆଇଫୋନ୍ ସହିତ ଆଇମ୍ୟାକ୍ସ ମଧ୍ୟ ବହୁତ ଲୋକପ୍ରିୟ। ପ୍ରଡକ୍ଟର ଦାମ ଆକାଶ ଛୁଆଁ ହୋଇଥିଲେ ମଧ୍ୟ ଏହାର ଚାହିଦାରେ ଲୋକମାନେ କୌଣସି ସାଲିସ କରିନଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆପଲର ଏପରି କିଛି ପ୍ରଡକ୍ଟ ରହିଛି ଯାହା ପ୍ଲେନ୍ କ୍ରାସ୍ କରିବାକୁ ମଧ୍ୟ ସକ୍ଷମ ହୋଇଥାଏ? ପ୍ରାୟତଃ ଅନେକ ଲୋକ ନିଜ ଜିନିଷରେ ଏବଂ ଗୃହପାଳିତ ପଶୁଙ୍କଠାରେ ଏୟାର ଟ୍ୟାଗ୍ ଡିଭାଇସ୍ ଲଗାଇଥାନ୍ତି। ଏୟାର ଟ୍ୟାଗ୍ ଆପଲର ସବୁଠାରୁ ଶସ୍ତା ଉପକରଣ ଅଟେ, କିନ୍ତୁ ଏହି ଡିଭାଇସ୍ ପ୍ଲେନ୍ ପାଇଁ ବିପଜ୍ଜନକ ଅଟେ। ଏକଥା ଆମେ କହୁନାହୁଁ, ଏକଥା ବିମାନ କମ୍ପାନୀ କହୁଛି। ବାସ୍ତବରେ ଜର୍ମାନୀ ସ୍ଥିତ ଲୁଫ୍ଥାନ୍ସା ଏୟାରଲାଇନ୍ସ ଆପଲ୍ ଏୟାରଟ୍ୟାଗ୍କୁ ଲଗେଜରେ ବ୍ୟବହାର କରିବାକୁ ବାରଣ କରିଛି। ଡିଭାଇସ୍ ଟ୍ରାକିଂକୁ ବିପଜ୍ଜନକ ବୋଲି କହିଛି ଏୟାରଲାଇନ୍ସ। ଯାତ୍ରୀମାନଙ୍କୁ ବିମାନରେ ଏୟାରଟ୍ୟାଗ୍ ନେବାକୁ ବାରଣ କରୁଛି। ଯଦି ଆପଣ ଏହି ଉପକରଣକୁ ଫ୍ଲାଇଟ୍ରେ ନେବାକୁ ଚିନ୍ତା କରନ୍ତି, ତେବେ କର୍ମଚାରୀମାନେ ଏହାକୁ ଚେକିଂ ସମୟରେ ବାହାରେ ରଖିଦିଅନ୍ତି। କେବଳ ମନୋନୀତ ବିମାନ କମ୍ପାନୀଗୁଡ଼ିକ ଏହିସବୁ କାର୍ଯ୍ୟ କରୁଛନ୍ତି। ବାସ୍ତବରେ ଜର୍ମାନୀ ଭିତ୍ତିକ ଲୁଫ୍ଥାନ୍ସା ଏୟାରଲାଇନ୍ସ କମ୍ପାନୀ ଏହା କରିବାର କାରଣ ହେଉଛି ଏୟାର ଟ୍ୟାଗ୍ ଗୁଡ଼ିକ ବିମାନର ସିଗ୍ନାଲ ଏବଂ ନାଭିଗେସନ ସିଷ୍ଟମ ଉପରେ ପ୍ରଭାବ ପକାଇଥାଏ। ଏହି କାରଣରୁ ବିମାନଟି ତାର ପଥରୁ ବିଚ୍ୟୁତ ହୋଇପାରେ। ଏଭଳି ପରିସ୍ଥିତି ନ ଉପୁଜିବା ପାଇଁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି ଏବଂ ଏୟାର ଟ୍ୟାଗ୍ରେ ରୋକ ଲଗାଇଛି। Bureau report, Prameya news7.com।